କୋର୍ଟ ମାଲଖାନାରୁ ଚୋରି ଚିନ୍ତାରେ ସୋର ବାସୀ। ଜିଲ୍ଲା ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। ଯେଉଁ ନ୍ୟାୟାଳୟରେ ଲୋକମାନେ ନିଜର ନ୍ୟାୟ ପାଇଥାନ୍ତି, ଚୋରମାନେ ସେହି ନ୍ୟାୟାଳୟକୁ ଟାର୍ଗେଟ କରିଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଚୋରମାନେ ସୋର କୋର୍ଟ ପରିସରରେ ଥିବା ମାଲଖାନାରୁ ଚୋରି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋର କୋର୍ଟ ମାଲଖାନାରେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଜବତ କରାଯାଇଥିବା ସୁନା, ରୂପା ଅଳଙ୍କାର ସମେତ ବନ୍ଧୁକ, ଡ୍ରଗ୍ସ ଆଦି ନିଶା ଦ୍ରବ୍ୟ ସମେତ ବିଭିନ୍ନ ଜବତ ସାମଗ୍ରୀ ମଧ୍ୟ ରଖାଯାଇଥିଲା। ଗତକାଲି ରାତିରେ କୋର୍ଟ ପାଚେରୀକୁ ଲାଗି ପଛପଟେ ଥିବା ସ୍କୁଲ ଭିତରକୁ କିଛି ଦୁର୍ବୃତ୍ତ ଗ୍ରିଲ୍ କାଟି କୋର୍ଟ ଭିତରକୁ ପ୍ରବେଶ କରିଥିଲେ। ପରେ କୋର୍ଟରେ ଲାଗିଥିବା 10ରୁ ଅଧିକ ସିସିଟିଭି ଭାଙ୍ଗିବା ସହିତ ସୁନା, ରୂପା ଅଳଙ୍କାର ଓ ବନ୍ଧୁକ ନେଇଯାଇଥିଲେ। ଆଜି ସକାଳୁ ୱାଚମ୍ୟାନ୍ କୋର୍ଟ ରୁମ୍ ଖୋଲିବା ସମୟରେ ରୁମ୍ ଖୋଲା ଥିବା ଦେଖିବାକୁ ପାଇବା ପରେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଅଧିକାରୀମାନେ ଜାଣିବା ପରେ ଜିଲ୍ଲା ଅତିରିକ୍ତ ଜଜ୍ଙ୍କ ସମେତ ସୋର କୋର୍ଟର ଜଜ୍, ଓକିଲ, ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ଜଣାପଡ଼ିଛି। ଜବତ ଚୋରା ବନ୍ଧୁକ ପୁଣି ଥରେ ଚୋରି ହୋଇଥିବାରୁ ଉକ୍ତ ବନ୍ଧୁକଗୁଡ଼ାକ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ ହେବା ନେଇ ସାଧାରଣରେ ଭୟ ସୃଷ୍ଟି ହେବା ସହ ୱାଚମ୍ୟାନଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂତନ ଆଇଆଇସିଙ୍କ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଠି ପ୍ରଶ୍ନ ଉଠେ, ୱାଚମ୍ୟାନ୍ ଥିବା ସତ୍ତ୍ୱେ କିପରି ଚୋରି ହେଲା? ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।